ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟା ମାମଲାରେ ବଲାଙ୍ଗୀର ଏସ୍ପିଙ୍କ ସହ ଆଲୋଚନା କରିଛନ୍ତି ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। ଆସନ୍ତାକାଲି ସେ ମୃତ ମମିତାଙ୍କ ପରିବାର ଲୋକଙ୍କୁ ଭେଟିବା ସହ ଘଟଣାସ୍ଥଳ ପରିଦର୍ଶନ କରିବେ। ମୃତକଙ୍କ ପରିବାର କିଭଳି ସଠିକ୍ ଭାବେ ନ୍ୟାୟ ପାଇବେ ଓ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ, ଏନେଇ ପଦକ୍ଷେପ ନିଆଯିବ ବୋଲି ମହିଳା କମିଶନ ଅଧ୍ୟକ୍ଷା ସୂଚନା ଦେଇଛନ୍ତି।
ଯେଉଁ ଘଟଣାଟି ଘଟିଛି ଅତ୍ୟନ୍ତ ଭାବରେ ଦୁଃଖଦ ଘଟଣା, କାରଣ ଗୋଟେ ଅମୂଲ୍ୟ ଜୀବନ ନଷ୍ଟ ହେଇଛି। କିନ୍ତୁ ପୋଲିସ ବିଭାଗ ତରଫରୁ ସେ ତାଙ୍କର ପ୍ରପରଲି କାର୍ଯ୍ୟଧାରା ଜାରି ରଖିଛନ୍ତି ଏବଂ ଏସ୍ପି ମଧ୍ୟ କହିଛନ୍ତି ଖୁବ୍ ଶୀଘ୍ର ସେ ତାଙ୍କର ଡ୍ୟୁଟି ସାରିବେ। ତ ବର୍ତ୍ତମାନ ମହିଳା କମିଶନ ତରଫରୁ ଆମେ ଫ୍ୟାମିଲିକୁ, ତାଙ୍କ ଫ୍ୟାମିଲି ମେମ୍ବରକୁ ଭେଟିବୁ। ଫ୍ୟାମିଲି ମେମ୍ବର କିଭଳି ଭାବରେ ସୁରକ୍ଷିତ ରହିବେ ସେଥିପାଇଁ ମଧ୍ୟ ଏସ୍ପିଙ୍କ ସହିତ ଆଲୋଚନା ହେଲା।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।